ମୋ ବଡ଼ ମାଙ୍କର ସଡନଲି ଶୁଣିଥିଲି କ୍ୟାନ୍ସର ହେଇଛି ବୋଲି, ତ ତାପରେ ମୁଁ ବହୁତ ଆଶା ରଖି ଭଗବାନଙ୍କ ଉପରେ ଆସିଥିଲି। ତାପରେ ବି ଡକ୍ଟରଙ୍କ ପାଖରୁ ରିପୋର୍ଟ ବି ପାଇଲି କି ମାଙ୍କର ରିପୋର୍ଟ ଭଲ ଅଛି, ଆଉ କିଛି ନାହିଁ। ଜାଗର ଆଶା ନେଇକି ଆସିଥିଲି କି ଭଗବାନ ସେତିକି ଡାକ ଶୁଣନ୍ତି, ଯେତେବେଳେ ଯାହା ବି ମାଗିଛି ଭଗବାନଙ୍କ ହିସାବରେ ଭଗବାନ ବହୁତ କିଛି ମୋର ପୂରଣ କରିଛନ୍ତି ଆଶା।
ଆଶୁତୋଷ ମାନେ ଅଳ୍ପରେ ସନ୍ତୁଷ୍ଟ ହେଇଯାନ୍ତି, ସେଟା କେତେ ମାଇନେ ରଖେ ଆପଣଙ୍କ ପାଇଁ ସେଟା?
ସେମିତି କିଛି ମାଇନା ନାହିଁ। ଭଗବାନ ଯିଏ ଯେମିତି ଭକ୍ତି ହିସାବରେ ଡାକିବ ତ ଭଗବାନ ସେମିତି ଦେଖାଦେବେ ତାଙ୍କୁ। ମୁଁ ବି ବହୁତ ଥର ରିଏଲାଇଜ କରିଛି ଭଗବାନଙ୍କୁ ଯାହା ବି ଯେତେ ସେ ତ ସଡନଲି କହିଲା, ମାଙ୍କର ଯେତେବେଳେ ସଡନଲି କ୍ୟାନ୍ସର କଥା ଶୁଣିଲି, ତାପରେ ବହୁତ ମୁଁ ଭାଙ୍ଗି ପଡ଼ିଥିଲି। ତାପରେ ଏତିକି ଆଶା ରଖିଥିଲି, ସେତେବେଳେ ବୋଲବମ୍ ଚାଲିଥିଲା, ତ ଭଗବାନଙ୍କୁ ଏତିକି ଆଶା ରଖିଲା ପରେ ବୋଲବମ୍ ପାଣି ନେଇକି ଯାଇଥିଲି। ତାପରେ ମାଙ୍କର ରିପୋର୍ଟ ପେଟ୍ ସିଟି ସ୍କାନ୍ ପରେ ମାଙ୍କର କ୍ୟାନ୍ସର ରିପୋର୍ଟ ନର୍ମାଲ ଆସିଥିଲା। ତ ତାପରଠୁ ମୁଁ ବି ବହୁତ ଏଥର ରିଏଲାଇଜ କରିଛି, ବାବାଙ୍କ ଦେହ ଖରାପ ଆରମ୍ଭ କରି ମାମାର ସବୁଥିରେ ମୁଁ ଆଶା ରଖିଛି, ଭଗବାନ ପାଇଛି। ଜାଗର 7-8 ବର୍ଷ ହେଇଯିବ। ନିର୍ଜଳା ବିନା ପାଣିରେ। କାଲି ରାତି 12ଟା ପୂର୍ବରୁ ଯାହା ପାଣି ପିଇଥିଲି, ଆଜି ତ କିଛି ନାହିଁ। ଏକାଥରେ କାଲି ସକାଳୁ ଏକାଥରେ ପାଣି ପିଇବି। ହେଇପାରିବ, ମୁଁ ଏକାଥରେ ତା ପରଦିନ ସକାଳୁ ଠାକୁରଙ୍କ ଦର୍ଶନ କରିକି ତାପରେ ପାଣି ଗ୍ରହଣ କରେ। ଆଜ୍ଞା, ତ ଠାକୁରଙ୍କୁ ଯେତେବେଳେ ଯାହା ମାଗିଛି ପାଇଛି। ତ ଗୋଟେ ଦିନ ଏମିତି ଆମେ ଭକ୍ତି ସହିତ ରହିଗଲେ କିଛି ଅସୁବିଧା ନାହିଁ। ସବୁ ପୁରା ହେଇଛି। ଆଜି ମାଗିଛି ମୋ ପରିବାର ସବୁବେଳେ ପାଇଁ ସୁଖ ଶାନ୍ତି ସେମିତି ଥାଉ।
ନା, ମାନେ ଭୁବନେଶ୍ୱର ଏବେ ରହୁଛି ତ। କାହିଁକି ମାନିବି ନା କାହିଁକି? ସେଇ ତ ସବୁ କିଛି ନା, ତ ତାଙ୍କରି କୃପାରୁ ଯାହା ହଉଛି। ତ ସବୁଦିନ ନୁହଁ, ସବୁଦିନ ମାନିବା କଥା। ଆଜି ମହାଶିବରାତ୍ରି ବୋଲି ସେଟା ମାନିବା ନୁହଁ ଆଉ।
ଦେଖିଛୁ ସବୁବେଳେ ମାନେ ଡ୍ରିଙ୍କ ଫ୍ରିଙ୍କ କରୁଥିବେ, ବୁଲାବୁଲି କରୁଥିବେ, ସାଙ୍ଗମାନେ ମଜା କରୁଥିବେ, ତ ଜାଗର ଆସିଲା ପରେ ପୁରା ସାଧୁ ସନ୍ଥ ହେଇଯାନ୍ତି।
ନା, ମାନେ ଜାଗରଟା ସ୍ପେଶିଆଲି ଏମିତି ନୁହେଁ, କିନ୍ତୁ ଯେହେତୁ ଆମେ ଏଇଟା ଛୋଟବେଳୁ ମୁଁ ଏଇଟା କରୁଛି, ତ ମୋର ଏଇଟା ଗୋଟେ ମୋ ପାଇଁ ଗୋଟେ ସ୍ପେଶାଲ ଗୋଟେ ଦିନ ଭଳିଆ ମତେ ଭଲ ଲାଗେ। ଏତିକି ମାନେ ଭଲ ଲାଗେ, ଆଉ କିଛି ଏତେ ଇଏ ନାହିଁ। ଏମିତି ନୁହେଁ କି ମୋର ଗୋଟେ କିଛି ଆଶା ଅଛି କି ଆଶା ଫାଶା କିଛି ନାହିଁ। ମତେ ଭଲ ଲାଗେ, ସେଥିପାଇଁ ଏତିକି।
ମାନେ ବାକି ସବୁ ଏବେ ଯୋଉମାନେ ଜେନେରେସନ, ସେଥିରେ କିଏ ସବୁ ସାଙ୍ଗମାନେ ସବୁ ସେଲଫି ଉଠାନ୍ତି, ଆପଣଙ୍କର ପୁରା ଧ୍ୟାନ ଦେଇକି ପୂଜା କରୁଛନ୍ତି?
ନା, ମତେ ଏତେ ସେଲଫି ଏତେ ମୁଁ ଏବେ ଆସିନି, ମୋର ମୋବାଇଲ ଏବେ ଫଟୋ ଫଟୋ କିଛି ନାହିଁ। ଆଇଛି, ଠାକୁରଙ୍କ ପାଇଁ ଆଇଛି, ସେତିକି ଟିକେ ଇଏ କରିକି ମୋର ସରିଲା, ମୁଁ ପଳେଇବି ଆଉ ଏତିକି ଆଉ।
ଆମେ ଶୁଣିଛୁ କି ଝିଅ ପିଲାମାନେ ଜାଗର କରନ୍ତି, ସେମାନେ ପୂଜା କରନ୍ତି, ମାନେ ଭଲ କରନ୍ତି।
ନା, ମୁଁ ଫାର୍ଷ୍ଟ ଟାଇମ୍ ଯେତେବେଳେ କରିନଥିଲି, ମୁଁ ଜାଣିନଥିଲି ଏଇଟା କ'ଣ ପାଇଁ ହୁଏ, କିନ୍ତୁ ମତେ ଦେଖିନି ଯେ ଆମ ଘରେ କରନ୍ତି।
ଘରେ କିଏ କରନ୍ତି?
ଆମ ଘରେ ସମସ୍ତେ କରନ୍ତି, ବାପା, ମା, ଭାଇ ସମସ୍ତେ କରନ୍ତି। ତ ଆମ ଗାଁରେ ତ ଭଲ ମାନେ ପ୍ରକାର ହଏ, ମତେ ଭଲ ଲାଗେ। ଗୋଟେ ପ୍ରକାର ଗୋଟେ ଇଏ ଲାଗେ କି ଗୋଟେ ପ୍ରକାରର ଗୋଟେ ଫିଲିଙ୍ଗସ୍ ଗୋଟେ ଭଲ ଲାଗେ, ଗୋଟେ ଇନର ଆମ ସୋଲ୍ ଯୋଉ ଥାଏ ସେଟା ଲାଗେ କ୍ଲିୟର ହବା ଭଳିଆ ଲାଗେ। ତ ମୁଁ କରେ। ମୁଁ ଜାଣିନଥିଲି କ'ଣ ପାଇଁ କରନ୍ତି। ଆକ୍ଚୁଆଲ ମିନିଂ ୟାର ନୁହେଁ କି ସେ କାରଣ ପାଇଁ କରନ୍ତି। ଯିଏ ଯାହା ତାଙ୍କ ଇଚ୍ଛା ଅନୁସାରେ ସେ କରିପାରିବେ, ନୁହେଁ କି ପର୍ଟିକୁଲାର। ଆଜ୍ଞା।
ଖିଆ ପିଆ କିଛି ନାହିଁ, ହସଟା କଣ?
ହସ ନୁହଁ, ହସିବା କଥା ସବୁବେଳେ। କାହିଁକି ହସି, ମାନେ ହସିଲେ ତ ଭଲ ଦେହ ପାଇଁ, ହେଲ୍ଥ ପାଇଁ ତ ଭଲ ସେ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.